ଦୁର୍ନୀତି ଘେରରେ ଅରିଲୋ ପଞ୍ଚାୟତ। ନରେଗା କାର୍ଯ୍ୟ ନ କରି ଜବ୍ କାର୍ଡରେ ଲୁଟିଲେ ଟଙ୍କା। ଗ୍ରାମବାସୀଙ୍କ ପକ୍ଷରୁ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ଅଭିଯୋଗ। ବାଲିକୁଦା ପଞ୍ଚାୟତ ସମିତି ଅନ୍ତର୍ଗତ ଅରିଲୋ ପଞ୍ଚାୟତରେ ଦୁର୍ନୀତି ଚରମ ସୀମା ଲଙ୍ଘିଛି। ଏହି ପଞ୍ଚାୟତର ପରଶୁରାମପୁର ଗ୍ରାମ ଶ୍ମଶାନ ନିକଟରେ 10 ବର୍ଷ ପୂର୍ବେ ଏକ ପୋଖରୀ ଖୋଳାଯାଇ ଗ୍ରାମବାସୀମାନେ ଶ୍ମଶାନକୁ ଯାତାୟାତ ନିମନ୍ତେ ରାସ୍ତା ନିର୍ମାଣ କରିଥିଲେ। ସେ ସମୟର ଠିକାଦାର 10 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ପାଇନାହିଁ। ହେଲେ ବର୍ତ୍ତମାନର ଜେଇ, ଜିଆର୍ଏସ୍, ସରପଞ୍ଚ, ସମିତି ସଭ୍ୟା ଚଞ୍ଚକତା କରି 10 ବର୍ଷ ପୂର୍ବେ ଖୋଳାଯାଇଥିବା ଶ୍ମଶାନ ପୋଖରୀକୁ ନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ବିନା ସୂଚନା ଫଳକରେ ଜବକାର୍ଡ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିସାରିବା ପରେ ଚଞ୍ଚକତା କରି ପୋଖରୀ ନିକଟରେ କାର୍ଯ୍ୟ ସୂଚନା ଫଳକ ନିର୍ମାଣ କରି ରଙ୍ଗ ଲଗାଇଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ବିଶେଷ ସୂତ୍ରରୁ ଖବର ପାଇ ଘଟଣାର ଅନୁଧ୍ୟାନ କରିବା ପରେ ମିଥ୍ୟା ମଷ୍ଟର ରୁଲ୍ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପରଶୁରାମପୁର ଗ୍ରାମରେ ନରେଗା ଯୋଜନାରେ ଶ୍ମଶାନ ନିକଟରେ ପୋଖରୀ ଆଦୌ ନ ଖୋଳି ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ ଲୁଟିଥିବା ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରକାଶ ଚନ୍ଦ୍ର ରାୟ, ପ୍ରଦୀପ କୁମାର ପାଳ, ସୋମନାଥ ରାୟ, ସନ୍ତୋଷ କୁମାର ରାୟ, ରେଣୁବାଳା ରାୟ, ସୁରେନ୍ଦ୍ରନାଥ ରାୟ ପ୍ରମୁଖ ପରଶୁରାମପୁର ଗ୍ରାମବାସୀ ଜିଲ୍ଲାପାଳ, ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ଆପଣଙ୍କ ନାଁଟା?
ମୋ ନାଁ ପ୍ରକାଶ କୁମାର ରାୟ, ଗ୍ରାମ ପଞ୍ଚାୟତ ଅରିଲୋ, ଗ୍ରାମ ପରଶୁରାମପୁର। ଆଜ୍ଞା, ମୁଁ ଏଇ କାମଟିକୁ ଆଜିକୁ 10 ବର୍ଷ ତଳେ NREGS କାମରେ, ରାସ୍ତା କାମରେ ଏଇଟା କରିଥିଲି। ତେଣୁ ଏଇ ଗାଡ଼ଟିକୁ ମୁଁ ହିଁ ଖୋଳିଥିଲି। ବର୍ତ୍ତମାନ ସେମାନେ ଏଇ ଗାଡ଼ଟିକୁ ଦେଖେଇକିରି ସେମାନେ ଫଲ୍ସ ବିଲ୍ କରି ବିଲ୍ଟିକୁ ଖାଇ ଦେଇଛନ୍ତି, ମାନେ ସମ୍ପୂର୍ଣ୍ଣ ହଡ଼ପ କରିଦେଇଛନ୍ତି। ତେଣୁ ମୁଁ ବିନୀତ ଅନୁରୋଧ କରୁଛି କି ଏଇ କାର୍ଯ୍ୟକୁ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଗଲେ ଆମ୍ଭେମାନେ ଚିରଉପକୃତ ଲାଭ କରିବୁ ଏବଂ ଏ କାମଟିକୁ ଟୋଟାଲି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲେ ଆମେ ବହୁତ ଉପକୃତ ଲାଭ କରିବୁ।
ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଁ ହୃଷିକେଶ ରାୟ। ମୁଁ ଯେଉଁ ମୋର ଗାଁ ହେଲା ପରଶୁରାମପୁର। ମୁଁ ଜଣେ ରିଟାୟାର୍ଡ଼ ସରକାରୀ କର୍ମଚାରୀ। ମୁଁ ରିଟାୟାର୍ଡ଼ ହେଇକିରି ଆସିବା ଭିତରେ ଏ ଯେଉଁ ଗାଡ଼ଟିକି ଖୋଳା ହେଇଛି ଆପଣ ଦେଖୁଛନ୍ତି, ଏଇଟା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଖୋଳା ଯାଇଥିଲା। ତାପରେ ଏଇଟାକୁ ଫଲ୍ଟ ଦେଖେଇକିରି ବର୍ତ୍ତମାନ ଯେଉଁ ସରକାରଙ୍କର ଅନୁଦାନ ଆସୁଅଛି, ଆକୁ ଯେ ଉପରସ୍ଥ କର୍ମଚାରୀ ଅଛନ୍ତି ତାକୁ ସମ୍ପୂର୍ଣ୍ଣ ହଡ଼ପ କରି ଖାଇଦେଉଛନ୍ତି ଆଉ ଫଲ୍ସ ବିଲ୍ କରି ପଇସା ଗୁଡ଼ିକ ଖାଇଦେଉଛନ୍ତି। ଆପଣ ୟାକୁ ପୁଙ୍ଖାନୁପୁଙ୍ଖ କରି ତଦନ୍ତ କରି ଦେଖିଲେ ଆମେ ଚିର ଉପକୃତ ହେବୁ।
ଆପଣ ଏ ବାବଦରେ ଆପଣଙ୍କର ଏ ପଞ୍ଚାୟତର ସରପଞ୍ଚ ଆଉ PS member ଆଙ୍କୁ ଅବଗତ କରିଛନ୍ତି କି?
ହେଲେ ଆଉ ସରପଞ୍ଚ ଆଉ PS
ସିଏ ନ ଜାଣିଲେ କେମିତି କାମ ହବ?
ମେମ୍ବର ଜାଣିକିରି ଏସବୁ କାମ କରାଯାଇଅଛି ଆଜ୍ଞା।
ଏବେ କ'ଣ କହୁଛନ୍ତି ଆପଣ?
ଏବେ ଏଇଟାକୁ ସରକାର ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ତାହେଲେ ଆମେ ଚିର ଉପକୃତ ହେବୁ। ଆଉ ଇଏ
କାମଟିକୁ ରଦ୍ଦ କରାଗଲା।
ଆଚ୍ଛା, ଏମିତି ଗୋଟିଏ କାର୍ଯ୍ୟ ହେଇଛି ନା ଆଉ ଅନେକ କାର୍ଯ୍ୟ ଏମିତି ହେଇଛି?
ଇଏ ବହୁତ କାର୍ଯ୍ୟ ଆଜ୍ଞା ହେଇଛି। ଇଏ ଯୋଉ ପରଶୁରାମପୁର ମୌଜା ଆପଣ
ପଞ୍ଚାୟତ କେତେ ହଉଥିବ ତା କଥା କ'ଣ
ଇଏ ଯୋଉ ପରଶୁରାମପୁର ମୌଜା ଗୋଟିଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ରେଭିନ୍ୟୁ ଭିଲେଜ। ଏଥିରେ ଉନ୍ନତମୂଳକ କାମ ପାଇଁ ସରକାର ଅନୁଦାନ ଦେଉଛନ୍ତି, କିନ୍ତୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ତାକୁ ସବୁ ହଡ଼ପ କରି ଖାଇ ଉପରସ୍ଥ କର୍ମଚାରୀ ସବୁ ହଡ଼ପ କରି ଖାଇଦେଉଛନ୍ତି।
ଜେଇ ଆଉ।
ହଁ, ପରିଚୟଟା ଦେବେ।
ଲୋକନାଥ ରାୟ।
ହଁ।
ଲୋକନାଥ ରାୟ, ଗ୍ରାମ ପରଶୁରାମପୁର। ବାକି ଏଇ ଯେଉଁ ଆପଣ ଦେଖୁଛନ୍ତି ପୋଖରୀଟା ଖୋଳା ହେଇଥିଲା। ଆକ୍ଚୁଆଲି ମୋର ଭାଇ ଜଣେ ପ୍ରକାଶ ରାୟ କୁମାର ରାୟ ଜଣେ, ସିଏ ଆଣିଥିଲେ କାମଟା କରିବା ପାଇଁ। ଏ ରାସ୍ତା ଖୋଳିକିରି, ମାନେ ରାସ୍ତାଟା, ସରି, ରାସ୍ତାଟା ଯେଉଁ ହେଇଛି, ପୋଖରୀ ଖୋଳି ରାସ୍ତାଟା କରିଦେଲେ। କେବେ ନା 2012 ମସିହାରେ। ତ ଏବେ କ'ଣ ହେଇଛି ନା, ଏ ପୋଖରୀ ଉପରେ ଯେଉଁ ବିଲ୍ଟା କରାହେଇଛି, ଫଲ୍ସ ବିଲ୍ କରାହେଇଛି, ଯେତିକି ଟଙ୍କା ସେଇ ଆମାଉଣ୍ଟ ତ ମୁଁ ଆଜ୍ଞା କହିବାକୁ ଚାହୁଁନି, ସରକାର ବି ଜାଣିଛନ୍ତି କେତେ ଲେଖା ମାନେ ରିପେୟାରିଂ ବାବଦ ଆସୁଛି। ତ ଏଇଟା ଯେଉଁ ଖୋଳା ହେଇଛି, ତ ସେ ଖୋଳା ହେଇକିରି ଫଲ୍ସ ବିଲ୍ ହେଇଛି। ତ ଯେଉଁ ଫଲ୍ସ ବିଲ୍ଟା ହେଇଛି, ତ ତାକୁ କେମିତି କ'ଣ ଏ ଫଲ୍ସ ବିଲ୍ ବନ୍ଦ କରାହେଇକିରି ଯେଉଁମାନେ ଫଲ୍ସ ବିଲ୍ କରିଛନ୍ତି, ତ ସେମାନଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ। କାହିଁକିନା ପରଶୁରାମପୁରର ଯେତିକ ବି କାମ ହେଉଛି, କୌଣସି ଗୋଟେ ଜିନିଷ ହେଉଛି ମାନେ କ୍ଲିଅର ସେ କାମ ହେଉନି। ଯଦି କେଉଁଠି ଗୋଟେ ଘର କାମ ଆସିଲା, ତାର ପ୍ଲାଷ୍ଟର କେଉଁଠି ହେଇନି, କାହାର କବାଟ ଠିକ୍ସେ ଲାଗିନି, ତ ଇଏ କାମ କରିବାର ଲାଭ କ'ଣ ତାହେଲେ?
ଅସମ୍ପୂର୍ଣ୍ଣ କାର୍ଯ୍ୟର ସମ୍ପୂର୍ଣ୍ଣ ବିଲ୍ କରି ତ ଏଥିରେ ସରପଞ୍ଚ ସଭ୍ୟକୁ ଆପଣ ଅବଗତ କରିଛନ୍ତି କି?
ଆଜ୍ଞା, ଏଇଟା ତ ନିଶ୍ଚିତ ହେଉଛି। ଅବଗତ, ହଁ, ସେଇଟା କରାଯାଇଛି।
କରା ପରେ ସେ କ'ଣ ତାଙ୍କ ପ୍ରତିକ୍ରିୟା?
ଆକ୍ସନ୍ ତ କହିଛନ୍ତି, ନେବେ କହିଛନ୍ତି। ଯଦି ଜଲ୍ଦି ନେଇଯାଆନ୍ତେ ତାହେଲେ ଆମେ ଟିକେ ଉପଲାଭ କରିବୁ ଯେ କି ଆମ ସରପଞ୍ଚ ଆମର କଲେ ଜଲ୍ଦି। କିନ୍ତୁ କଲା ପରେ ବି ଯଦି ଜଲ୍ଦି ଜଲ୍ଦି କହିଦିଅନ୍ତେ ଯେ ନା, ଏଇ ଜିନିଷ ଆକ୍ସନ୍ଟା ନେଇଯାଆନ୍ତେ ସଡନଲି, ତାହେଲେ ଆମେ ଟିକେ ବହୁତ ଖୁସି ହେବୁ ଯେ ହଁ, ଏଇ ଆକ୍ସନ୍ଟା ଗୋଟେ ଯିବ। ତ ଆକ୍ସନ୍ ତ ଯାଉନି, ସେଥିପାଇଁ ଆମେ ବାଧ୍ୟ ହେଇକିରି ମିଡ଼ିଆ ବାଲାଙ୍କୁ ଡକେଇ ଏତିକ ଜିନିଷ ଆମେ କରୁ।
ସୋମନାଥ ରାୟ, ଗ୍ରାମ ପରଶୁରାମପୁର।
ପଞ୍ଚାୟତ?
ପଞ୍ଚାୟତ ଅରିଲୋ।
ଆଚ୍ଛା, କ'ଣ ଘଟଣା ଘଟିଛି ଆପଣ ପଞ୍ଚାୟତରେ?
ଘଟିଛି ଯେଉଁ ଜେଇ, ନମିନି, ସରପଞ୍ଚ କହୁଛନ୍ତି ଆମର କେହି କିଛି କରିପାରିବେନି, ଆମେ ସବୁ କିଛି ଆମେ ଯାହା କରିବୁ ଆମର କେହି କିଛି କରିପାରିବେନି। ଏତିକି ମୁଁ କହୁଛି, ଆପଣଙ୍କୁ ଗୁହାରି କରୁଛି, ଏତିକି କାର୍ଯ୍ୟ ଅନୁଷ୍ଠାନ ଯେମିତି ଗ୍ରହଣ କରନ୍ତୁ, ମାନେ
କ'ଣ ଆପଣ ଅନୁଭବ କରୁଛନ୍ତି? ମାନେ କ'ଣ
ଅନୁଭବ କରୁଛନ୍ତି? ପଞ୍ଚାୟତ ଟୋଟାଲ ଖୋଳ ସରିଲାଣି। ପଞ୍ଚାୟତ 17ଟା ୱାର୍ଡ଼ ଆମର କିଛି କେଉଁଠି କାମ ହେଉନି। ଏମିତି କାମ କରି ଏଇଠି ଯାହା ହେଉଛି ଏ ପଞ୍ଚାୟତ ସାରା ସେଇଆ ହେଉଛି।
ଆପଣଙ୍କର ବିଡ଼ିଓଙ୍କୁ କି
ହଁ, ବିଡ଼ିଓଙ୍କୁ କୁହାହେଇଛି, ବିଡ଼ିଓ ଆମକୁ କପି ଦେଇଛନ୍ତି, ରିସିଭ୍ କରିଛନ୍ତି ବୋଲି ବିଡ଼ିଓ ଦିଆ, କଲେକ୍ଟରକୁ ଦିଆହେଇଛି, ପିଡ଼ିକି ଦିଆହେଇନି। ପିଡ଼ିକି ଦିଆହେବ କାଲି ସୋମବାର, ମାନେ ଦେଖନ୍ତି ନାହିଁ, ମଙ୍ଗଳବାର ଦିନ ସିଏ ଗ୍ରହଣ କରନ୍ତି କମ୍ପ୍ଲେନ୍।
ଠିକ୍ ଅଛି।
କମ୍ପ୍ଲେନ୍ଟା ଦାବି କରୁଛୁ ଯେ ଏଇଟା ପୁରା କାର୍ଯ୍ୟ ଅନୁଷ୍ଠାନ ଯେମିତି ପୁରା ଭଲସେ ହଉ, ମାନେ ଏଇଟା ପୁରା ବନ୍ଦ ହେବ, ଏ କାମଟା ପୁରା ବନ୍ଦ ହେବ।
ବର୍ତ୍ତମାନ କ'ଣ ଦାବି କରୁଛ? କିଏ ଆପଣଙ୍କର ସରପଞ୍ଚ କିଏ ଅଛନ୍ତି, ସଭ୍ୟ କିଏ ଅଛନ୍ତି?
ଅଛନ୍ତି ପ୍ରଶାନ୍ତ କୁମାର ବାରିକ, ଆଉ ନମିନି ସଭ୍ୟ ହେଉଛନ୍ତି ଅଲୁ ସୁଲାମତି ପଲାବରୀ, ପ୍ରିୟମତା ପଲାବରୀ।
ଆମେ ଆମର ହଲିଉଡ଼,
ଆମେ ଆମର ହଲିଉଡ଼ କରିବୁ, ତେବେ କିଛି କରିପାରିବନି।
ଠିକ୍ ଅଛି,
ଏତିକି ଆମର ଗୁହାରି ରଖନ୍ତୁ।